Hey guys, good morning, welcome to our new vlog. ଆଜି ଗୋଟେ ଫ୍ରେଶ ବ୍ଲଗ୍ ଗୁଗୁ ଆମର ସ୍ୱାଗତ କରୁଛି। ଗୁଗୁ ଗାଧେଇ ପଡ଼ିଛି, ମୁଁ ଗାଧେଇ ନାହିଁ। ମୁଁ ଗାଇସ୍ ସହିତ ଗାଇସ୍ ଗାଇସ୍ କୁହ, ବ୍ଲଗ୍ରେ ଗାଇସ୍ କୁହ, ଗାଇସ୍ ଚୁଲ୍ଲୁ କହିଦେଲ ସମସ୍ତଙ୍କୁ, ଚୁଲ୍ଲୁ ଚୁଲ୍ଲୁ। ସମସ୍ତଙ୍କୁ ପାପା ଦିଅ, ପାପା ଦିଅ, ପାପା ଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ଦିଅ, ଏଠି ଦିଅ, କ୍ୟାମେରାକୁ ପାପା ଦିଅ, ପାପା ଦେଇଦିଅ, ହାତରେ ପାପା ଦେଇଦିଅ, ହାଇ ଫାଇ କରିଦିଅ, ହାଇ ଫାଇ, ହାଇ ଫାଇ। ଆଜି ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ହେଉଛି ବୁଧବାର, ଆଜି ହେଉଛି ଆଇଁଷ ବାରି। ମୁଁ ଆଜି ଯାଇଥିଲି ମର୍ଣ୍ଣିଂ, ଲୋକ ଆଇଁଷ ଖାଲି ସକାଳ 7ଟାରୁ ଚରି ଯାଉଥିଲେ, ଚରି ଯାଉଥିଲେ। ମୁଁ କିନ୍ତୁ ବ୍ଲଗ ଷ୍ଟାର୍ଟ କଲିନି, କ'ଣ ପାଇଁ ନା ଫୋନ୍ ନେଇନଥିଲି, ସେଥିପାଇଁ ବ୍ଲଗ ଷ୍ଟାର୍ଟ କଲିନି। ଆଉ ଆଜି ବି ଖରା ପାଗ କରିଛି, ମେଘ ପାଗ କରିଛି, ଦୁଇଟା ପାଗ ମିଶେଇକି କରୁଛି। ଆଉ ଟିକେ ଟାଇମ୍ ହେଲାଣି ଦିନ 9ଟା 15। ମୋର ଟିକେ ଭିଡ଼ିଓ ଏଡିଟିଂ ଚାଲିଛି, ତାପରେ ଅପଲୋଡ ହବ, ତାପରେ ଡାଉନଲୋଡ ହବ, ତାପରେ ସବୁ ହବ, ତାପରେ ଥମ୍ବନେଲ୍ ବନା ହବ, ତାପରେ ପୋଷ୍ଟ ହବ, ଆପଣଙ୍କ ପାଇଁ ଭିଡ଼ିଓ ରେଡି ହେଇଯିବ। ଆପଣମାନଙ୍କୁ ଏତେ ଥର କହୁଛି ବ୍ଲଗରେ ଗୋଟେ ଛୋଟ କମେଣ୍ଟ କରନ୍ତୁ, କମେଣ୍ଟ କ'ଣ ପାଇଁ କରୁନାହାନ୍ତି? ଟାଇପିଂ କରି ଶିଖିନାହାନ୍ତି? ଶିଖିଛନ୍ତି, କିନ୍ତୁ ମୋତେ ଦଉନାହାନ୍ତି ନା କମେଣ୍ଟ ଗୋଟେ। ବୁଝିପାରୁଛି ଯେ ଆପଣମାନଙ୍କ ଏ ସମ୍ପର୍କ ଧୋକା ଦେଇସ୍, ଠିକ ଅଛି। ଆଉ ଅବିକା ମୁଁ ଭିଡ଼ିଓ ଏଡିଟିଂ କରୁଛି। ଗୁଗୁ ତ ଗାଧେଇ ପାଧେଇ ରେଡି ହେଇସାରିଲାଣି। ତାକୁ କେତେ ଥର ଗୁଗୁ ଶିଖଉଛି ଉଲମା ହେଲା, ତାକୁ କେତେ ଥର ଶିଖଉଛି କି ଗାଇସ୍ କୁହ, ଗୁଡ୍ ମର୍ଣ୍ଣିଂ କହିବା ଶିଖ। ଉଲମା କିଛି ଶିଖୁନାହିଁ, ଖାଲି ଖାଲି କହୁଛି ମୁଣ୍ଡ ପିଟିବି, କୋଉଠି ଦୁଷ୍ଟ ହେବି, ଏଇ କାମ ତାର ସବୁ। ଆଉ ଯାହା ବି ହଉ, ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରିଦେଇଛି। ଆଉ କ'ଣ ହଉଛି ଦିନ ସାରା ଆପଣ ବ୍ଲଗରେ ବନି ରୁହନ୍ତୁ, ଦେଖିବାକୁ ପାଇବେ। ଏବେ ଟିକେ ମୁଁ ଏଡିଟିଂ ସାରିଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହଉଛି। ଗାଇସ୍, ଅଇକା ଟାଇମ୍ ହେଲାଣି ଦିନ 11ଟା। ମୁଁ ଏଇକା ଗାଧେଇ ପାଧେଇକି ପୁରା ରେଡି। ଗାଧେଇ ପାଧେଇ ରେଡି ମାନେ କ'ଣ, ଅଭିଯାଇ ମୁଁ ଆଜି ମାନେ ବ୍ରେକଫାଷ୍ଟ ପାଇଁ ଜଳଖିଆ ଅଭିଯାଇ ମୁଁ ଆଣିନି। ଆସିକି 11ଟା ବାଜିଲାଣି। ମାନେ କ'ଣ ଗଲି ଧବଳେଶ୍ୱର ଭାଇକି ଛାଡ଼ିବାକୁ, ସେଠି କାମ ଥିଲା ପରେ ରହିଗଲି। ତାପରେ ଘରକୁ ଆସିଲା ପରେ ଗାଧେଇଲି ବା ପୁରା ଦିମାଗରୁ ନିକାଲି ଯାଉଛି, ଗାଧେଇଲି। ଅବି ଯାଉଛି ଜଳଖିଆ ଆଣିବାକୁ କ'ଣ, ଆଉ ମୋର ଭଣ୍ଡା ସରିଯାଇଛି, ଭଣ୍ଡା ବି ଆଣିବାକୁ ପଡ଼ିବ। ଚାଲନ୍ତୁ ଟିକେ ଜଳଖିଆ ନେଇ ଆସିବା। ଇଏ ଆଳୁ ପିଆଜ ବିକ୍ରି ହେଉଛି, ଛାଡ଼ନ୍ତୁ ଛାଡ଼ନ୍ତୁ, ଜଳଖିଆ ନେଇ ଆସେ, ଜଲ୍ଦି ଖାଇବା, 11ଟା ହେଲାଣି। ତାପରେ କାମ ଅଛି, କାମରେ ବି କାମ ଅଛି। କ'ଣ କାମ ଅଛି ଆପଣଙ୍କୁ କହିବି ଆଉ ଆଗକୁ, ଆଉ ବ୍ଲଗ ବନିଅନ୍ତୁ। ମୋ ଗାଡ଼ିଟା ଦେଖିଲେ କେମିତି ଅସନା ହେଇଛି, ଦେଖିଲେ, ଦେଖିଦିଅନ୍ତୁ ଆଜ୍ଞା, ଦେଖୁଛନ୍ତି କେମିତି ଅସନା ହେଇଛି, ଅବସ୍ଥା ନାହିଁ। ନୂଆ ଗାଡ଼ି କୁଆଡ଼େ, ନୂଆ ଗାଡ଼ି, ନୂଆ ଗାଡ଼ି କିଣିଲା ବେଳେ ଯେଉଁ ଲୋଭ, ମାନେ ପ୍ରଥମେ ମାନେ 15 ଦିନ ଖଣ୍ଡେ ମୁଁ ପୁରା ପୋଛି ପାଛି ପୁରା ଚିକଣ କରି ରଖିଦେଲି, ଚିକଣ କରି ରଖିଦେଲି। ତାପରେ ଦେଖନ୍ତୁ ଗାଡ଼ିର ଅବସ୍ଥା ହେଲା କେମିତି ହେଇଛି, ଦେଖନ୍ତୁ, ଦେଖୁଛନ୍ତି? ହେଇଗଲା, ନୂଆ ଗାଡ଼ି ହେଇଗଲା, ପୂର୍ଣ୍ଣ ହେଇଗଲା, ସ୍ୱପ୍ନ ପୁରା ହେଇଗଲା। ସେଥିପାଇଁ ପୁଣି ଗାଡ଼ି ଯେଉଁ ଧତଡ଼ାକୁ ଧତଡ଼ା। ଆଉ ସେଇ ଗାଡ଼ି ତ ମୋର ପେଟ୍ରୋଲ ଗାଡ଼ି ତ, ସିଏ ପୁରା ମାନେ ତାର ମାନେ ଗାଡ଼ି ଓକେ ଅଛି, କଣ୍ଡିସନ୍ ଓକେ, ମାନେ ଧୂଳି ମୂଳି ପୁରା ଅଲଗା ପ୍ରକାର ଧୂଳି। ଗାଡ଼ି ମୁଁ ଭାଇ ସବୁବେଳେ କାମ କରି ରଖେ, ଗାଡ଼ି ଫାଡ଼ି ମାନେ ଧତଡ଼ା କରିବାକୁ ଦିଏନି, କିନ୍ତୁ ଧୂଳି ମୂଳି ଅଲଗା ପ୍ରକାର ହେଇଯାଇଛି। ହଉ, ଏବେ ଚାଲନ୍ତୁ ଟିକେ ଜଳଖିଆକେ ନେଇ ଆସି, 11ଟା ପରେ ହେଇଗଲାଣି। ଆଉ ମୋର କ'ଣ ଭଣ୍ଡା ଫଣ୍ଡା ଆଣିବାର ଅଛି, ନେଇ ଆସିବା, ତାପରେ ଖାଇଦେଇ କଥା ହେବା। ପେଟରେ ମାନେ ଭୋକ ପ୍ରବଳ ନା, ମାନେ ମୁଣ୍ଡ କାମ କରିବନି ନହେଲେ। ସେଥିପାଇଁ ଆଗେ ଚାଲନ୍ତୁ ଖାଇଦେବା, ତାପରେ ଯାଇ କଥାବାର୍ତ୍ତା ହେବା, ଚାଲନ୍ତୁ।
ये बड़ी अच्छी बात कही आप।
ସୋ ଗାଇସ୍, ମୁଁ ଆଜ୍ଞା କୃଷକ ବଜାର ଭିତରୁ ପଳେଇ ଯାଇଛି। ଆଜି ଆଇଁଷ ବାରି ଯେହେତୁ ଖାଲି ଆଇଁଷ ଆଇଁଷ ଗନ୍ଧ ହେଉଛି ଲୋ ମା। ମୋ ଭାଇ କଥା ଆଇଁଷ ନାହିଁ ଖାଇବାକୁ, ମୁଁ କ'ଣ ଖାଇଦେବି ଆଉ? ସେଉ ଅଙ୍ଗୁର କଥା କୁହନ୍ତୁନି, ସେଉ ଅଙ୍ଗୁର ଯେଉଁ ରେଟ୍ ହେଲେ ବୋପାଲ, ମୁଁ ଖାଉନି ଆଉ, ଛାଡ଼ି ଦେଇଛି, ସେଉ ଅଙ୍ଗୁର ଖାଇବା ଛାଡ଼ି ଦେଇଛି। ଆମେ ଚାଲନ୍ତୁ, ଆମେ ଭଣ୍ଡା ନେଇ ଖାଲି ପଳେଇବା। ଆସିଗଲା କୃଷକ ବଜାର, ମାନେ ମାର୍କେଟ ଭିତରୁ। କୃଷକ ବଜାର ତ କେତେବେଳୁ ଆସିଗଲାଣି। ଏଠାରେ ମାଟି ହାଣ୍ଡି ଦହି ମିଳେ। ଆଚ୍ଛା ହଉ, ମାଟି ହାଣ୍ଡି ଦହି ଆମ ଦରକାର ନାହିଁ, ଆମକୁ କ'ଣ ଦରକାର? ଭଣ୍ଡା, ମିଶନ ଭଣ୍ଡା। ଏ ଭଣ୍ଡା କେଉଁଠି ଅଛି ବାହାରିଆ? ଭଣ୍ଡା କେଉଁଠି ଅଛି ବାହାରିଆ? ଶସ୍ତା ଭଣ୍ଡା ବାହାରିବୁ, ଦାମିକିଆ ଭଣ୍ଡା ବାହାରିବନି, ଦାମିକିଆ ଭଣ୍ଡା ବାହାରିବନି, ବଜେଟ୍ ନାହିଁ। ଭଣ୍ଡା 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 ଭଣ୍ଡା, ଏଠି ସବୁ ଭଣ୍ଡା ଶଳା ରେଟ୍ ଥିବ, ଏଠି ପ୍ରବଳ ରେଟ୍ ଥିବ। ଆମକୁ ଟିକେ ଭିତରକୁ ଯିବାକୁ ପଡ଼ିବ। ଆମର ଏକାଥରେ ଭଣ୍ଡା ନେବାକୁ ଭିତରକୁ ପଳେଇ ଯାଇଛୁ। ସମସ୍ତେ ବାହାରେ ଗାଡ଼ି ଥଉଛନ୍ତି, କିନ୍ତୁ ମୁଁ ଯେହେତୁ ଗୋଟେ ଗଜପତି, ସେଥିପାଇଁ ମୁଁ ଭିତରକୁ ପଳେଇ ଯାଇଛି। ଭଣ୍ଡା କେତେ ସରିଗଲା? ଭଣ୍ଡା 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 ଭଣ୍ଡା, ଆରେ ଭଣ୍ଡା କୁଆଡ଼େ ଗଲା? ଅଜବ କଥା। ଦେଶୀ ଭଣ୍ଡା। ସୋ ଗାଇସ୍, ଆମର ଆଜ୍ଞା ଭଣ୍ଡା ଆସିଯାଇଛି। ଭଣ୍ଡା କିଲୋ 15 ଟଙ୍କା, ମୁଁ ଆଣିଲି 20 ଟଙ୍କା ଦେଇକି କିଲେ 200। ଆପଣଙ୍କ ଆଡ଼େ ଭଣ୍ଡା କେତେ ରେଟ୍ ମୋତେ ଟିକେ କମେଣ୍ଟ କରିକି ଜଣେଇବେ ତ। ଯଦି ଆପଣ ବାରରେ ବି ଭଣ୍ଡା ପଡ଼ୁଥିବେ, ମୋ ପାଇଁ ପଠେଇଦେବେ, କାହିଁକିନା ମୁଁ ତ ଭଣ୍ଡା ଖାଉଛି ନା ଏବେ, ଖାଲି ଭଣ୍ଡା। ଆଉ ଏଥର ଚାଲନ୍ତୁ ଯିବା ଇଟିଲି ଦୋକାନ ନେବା, ସିଧା ଯିବା ଘରକୁ ଯିବା, ଗୋଟେ ମୁହଁରେ ଆଉ କାହାକୁ ଅନେଇବାନି, ଘରକୁ ପଳେଇବା, ଘରେ ଯାଇ ଖାଇକି ଭିଡ଼ିଓ ଏଡିଟିଂ କରିବା। ଚାଲନ୍ତୁ, ଆମ ଇଟିଲି ଦୋକାନ ପଳେଇ, ଇଟିଲି ତରକାରୀ ଦୋକାନ ପଳେଇଲା। ଶଳା ଭୁଲ ଭାଲ ବାତ ବୋଲିସ୍। ମୋତେ କାହିଁ ଲାଗୁନି ଇଟିଲି ଥିଲା ଭଳିଆ, କାହିଁକିନା ଇଟିଲି ତରକାରୀ ନଥିବ, ଇଟିଲି ନଥିବ। ଏ ଆଜି ଧରା ପଡ଼ିଛି ଟୋକା। ଆଙ୍କରି ଗାଈକୁ ମୋ ପୁଅ ଖାଇବାକୁ ଦଉଛି, ଏଇ ପିଲାର ଗାଈକୁ। କିନ୍ତୁ ଶଳା କ୍ଷୀର ଦବୁ, 2 ଲିଟର ଖଣ୍ଡେ ଦେଇକି ଯିବୁ ଘରେ। ହେଲା ହେଲା, ଆଜି ଅଛି ଇଟିଲି ନଥିବ ନା? ଦହିବରା ଦେଇଦିଅ, ଖାଇଦେବା। ଦହିବରା ଦେଇଦିଅ, ନେଇଯିବି, ଖାଇଦେବି। ସୋ ଗାଇସ୍, ମୁଁ ଆଜ୍ଞା ଘରକୁ ଆସିଯାଇଛି, ଆମର ଦହିବରା ପଳେଇ ଯାଇଛି। ଆଜି ମୁଁ କ'ଣ କହୁଛି, ଇଟିଲି ନଥିବ, ଏତେ ଡେରି ହେଲାଣି। ମାନେ ଇଟିଲି ଦେଖୁନୁ, ଭିତରୁ କିଏ କବାଟ ଦେଇଦେଇଛି, ତା ମୁଣ୍ଡକୁ ଦେଖାଯାଉନି। କ'ଣ ଆଜି ଦହିବରା ଖାଇଦେବା ଫାଇନାଲି, ବହୁତ ଦିନ ପରେ ଆଜି ଦହିବରା ଖାଇବା। ଆଉ ଏଇଠି ମମି ତାର ବସିକି କ'ଣ ସିଲେଇ ସାଲେଇ କରୁଛି। ତାର ତ କିଛି କାମ ନାହିଁ, ସିଲେଇ କରିବ। ଆର ବି କିଛି କାମ ନାହିଁ, ବେକାର ଭେଣ୍ଡି ଫେଣ୍ଡି ବସିକି ଭାଜୁଛି। ହେଲା, ଆଉ ମୋ ପୁଅ କ'ଣ କରୁଛି ଚାଲନ୍ତୁ ଦେଖିବା। ମୋ ନଙ୍ଗୁ ପୁଅ ନଙ୍ଗୁ ହେଇକି ଶୋଇଛି, ତାକୁ ଦେଖିବା ଅବସ୍ଥା ନାହିଁ। ଟିକେ ଦେଖିଦିଅନ୍ତୁ ସାଇଡ଼ରେ, ନଙ୍ଗୁ ହେଇଛି ସାଲାଟା। ଏଇ ଦେଖନ୍ତୁ, ନଙ୍ଗୁକୁ ଶୋଇଛି ଏଇଠି। ଫାଇନାଲି ମୋ ଦହିବରା ପଳେଇ ଯାଇଛି। ବହୁତ ଦିନ ପରେ ଆଜି ଦହିବରା ଖାଇବି। ଦହିବରା ଖାଇବା ଅଲଗା ପ୍ରକାର ଦହିବରା। ହଁ, ଆଉ ଗୋଟେ କଥା, ଆଜି ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍ କରିବା ଗଲା ବେଳକୁ, ଆଜି ବୁଧବାର, ଆଇଁଷ ବାରି, ଲୋକ ଆଇଁଷ ମାନେ ଭରା ଆଇଁଷ କିଣିକି ନେଉଛନ୍ତି। ଆମ ଘରେ କିନ୍ତୁ ଅଷ୍ଟମୀ। ଆମ ଘରେ ମାନେ ପ୍ରବଳ ଭକ୍ତି, ଭଗବାନ ପଛେ ନ ଦେଖା ଦିଅନ୍ତୁ, ଭକ୍ତି ପ୍ରବଳ ହେଲା। ଭଗବାନ ପଛେ କୁଆଡ଼େ ପଟି ମାରିକି କୁଆଡ଼େ ପଳେଇ ଯାଉଛନ୍ତି, ଆମକୁ ଦେଖା ଦଉନାହାନ୍ତି, କିନ୍ତୁ ଭକ୍ତି ବହୁତ ଚାଲିଛି। ଲୋକ ଯିଏ ଖାଇ ଖୁଇକି ଉଡଉଛନ୍ତି ଆଇଁଷ, ତାଙ୍କୁ ଭଗବାନ ଦେଖା ଦଉଛନ୍ତି। ଆମକୁ ଭଗବାନ କୁଆଡ଼େ ଗାୟବ ହେଇଯାଇଛନ୍ତି। ଆମ ପାଇଁ ଭଗବାନ ନାହାନ୍ତି, ଗାୟବ ହେଇଯାଇଛନ୍ତି। କ'ଣ କରିବା? ହଉ, ମୁଁ ଆଗେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ 11:20 ହେଲାଣି, ଭିଡ଼ିଓ ଅପଲୋଡ଼ ହେଇନି। ଜଲ୍ଦି ଜଲ୍ଦି ଖାଇଦିଏ ଆଗେ। ହେଲାଣି ଦିନ ପୁରା ଗୋଟାଏ, ପୁରା ଗୋଟାଏ ହେଲାଣି। ମୁଁ ବସ୍ ଭିଡ଼ିଓ ଏଡିଟିଂ କରିକି ମସ୍ତ ପୁରା ଗଡ଼ି ଯାଇଥିଲି, କାହିଁକିନା ବାହାରେ ଏତେ ଖରା ହଉଛି ଯେ କୁହନ୍ତୁନି କୁହନ୍ତୁନି, ପୁରା ଭୟଙ୍କର ଖରା ହୋଇଛି। ପୁରା ଇନ୍ଦ୍ରଦେବ ପୁରା ଅଲଗା ପ୍ରକାର ତାତି ଯାଇଛି, ପୁରା ତାତି ଯାଇଛି, ପୁରା ରାଗି ଯାଇଛି ପୁରା। ଆଉ ସେଥିପାଇଁ ମସ୍ତ ମୁଁ ଆଜ୍ଞା, ମୋର ତ ଗୋଟିଏ ଧନରତ୍ନ ଅଛି, ଆଉ ପଇସା ଦେଇ କିଣିଛି, ପଇସା ଦେଇକି, ଆଉ ଖଟିକିଆ ପଇସା କିଣିଛି, ଥଣ୍ଡାରେ ଶୋଇବିନି? ଝାଳ ବୁହାଇକି କିଣିଥିଲି, ଅଇକା ଥଣ୍ଡା ପବନ ଶୋଉଛି। ଖରାଦିନେ ଏଇଟା ଗୋଟେ ମଜା ନା ଏସି। କିନ୍ତୁ ଏସି ହଉଛି ଏସି, ମାନେ ଏସି ଆଣିଲା ପରେ ମୁଁ ଜାଣିଲି ଏସି ହଉଛି ଏସି। ଝାଳ ବୋହି ଯୋଉ କଷ୍ଟରେ EMI ଦେଇକି ଏସି କିଣିବା, ଆଉ ତାପରେ ଯୋଉ ଥଣ୍ଡା ପବନ ଖାଇକି ଶୋଇବା, ସେ ଯୋଉ ମଜା। ପଛେ ବିଲ୍ ଯାଉ ମାସ, ପଛେ ବିଲ୍ 3000 3500 ଉଠି ଯାଉ, କିଛି ନାହିଁ। ଆଉ ମାନେ ଶୀତ ଦିନେ ବିଲ୍ ଆମର ଆସେ ସେଇ 700 800 ଟଙ୍କା, 800 ଟଙ୍କା ଭିତରେ। ଖରା ଦିନେ 2500 ଉଠି ଯାଉ, 3000 ଉଠି ଯାଉ, ଉଠେ ଆର ବର୍ଷ ଉଠିଥିଲା ଉଠି ଯାଉ। କିନ୍ତୁ ଯୋଉ ଥଣ୍ଡା, ବାହାରେ ଇନ୍ଦ୍ରଦେବ ତାଙ୍କ ରୂପ ଦେଖାଉଛନ୍ତି, ମୋ ଏସି ଘରେ ମୋ ରୂପ ଦେଖାଉଛି, ମାନେ ତା ରୂପ ଦେଖାଉଛି, ଥଣ୍ଡା ଥଣ୍ଡା ପବନ ଦଉଛି, ଯୋଉ ଶାନ୍ତି, ଏଇ ଯୋଉ ମନକୁ କୁଲୁ କୁଲୁ ଲାଗୁଛି, କୁହନ୍ତୁନି କୁହନ୍ତୁନି। ଆଜ୍ଞା ତ ଗୁଗୁ ଆଉ ଗୁଗୁ ମମି ସେ ବାହାରେ ସେପଟେ ଅଛନ୍ତି, ସେ ଶଳା କ'ଣ କରୁଛନ୍ତି କରନ୍ତୁ, ମୁଁ ମସ୍ତ ଗଡ଼ି ଯାଇଛି। ଆଉ କ'ଣ କରିବା, ଆଉ ଟିକେ ଖାଇଦେବା। ଖାଇଦେଇକି ମେନ୍ ହେଲା ମୁଁ ଆଜ୍ଞା ଥଣ୍ଡା ନେବା କାରଣ କ'ଣ, ଆଉ ଘଣ୍ଟାଏ ପରେ ମୋର କାମ ଅଛି, ବାହାରୁ ଖରାରେ ଯିବାର ଅଛି, 2-3 ଘଣ୍ଟା ଖରାରେ ଯିବାର ଅଛି। ସେଥିପାଇଁ ମୁଁ ଆଗୁଆ ଟିକେ ଥଣ୍ଡା ହେଇଗଲେ ତାପରେ ଟିକେ ଟିକେ ଥଣ୍ଡା, ମୁଣ୍ଡ ଫୁଣ୍ଡ ଥଣ୍ଡା ଥିବ, କାମ ଫାମ ଭଲସେ କରିଦେଇ ପାରିବି। ଆଉ ଦିମାଗ ଖର୍ଚ୍ଚ କରିକେ କାମ କରିସ୍ ହେଲା। ଆଉ ଠିକ୍ ଅଛି ଆଜ୍ଞା, ଗୁଗୁ ଆଉ ଗୁଗୁ ମମି କ'ଣ କରୁଛନ୍ତି ଦେଖିବେ, ଚାଲନ୍ତୁ ଦେଖେଇ ଦଉଛି, ଚାଲନ୍ତୁ। ସୋ ଗାଇସ୍, ଆମର ଆଜ୍ଞା ରୋଷେଇ ସରିଗଲାଣି। ଆଜ୍ଞା ଟାଇମ୍ ହେଲାଣି 1:15। ଘର ଭିତରେ ପୁରା ଥଣ୍ଡା, ବାହାରେ ପୁରା ଗରମ। ଆମର ଏଇଟା କ'ଣ ହଉଛି? ଆମ୍ବ ଖଟା। କୋଉଥିରେ କରୁଛୁ? ଗୁଡ଼ରେ?
ହଁ।
ଆମ୍ବ ଖଟା କରାହଉଛି। ଆମ୍ବ ଖଟା ଖାଇବୁ? ଆମ୍ବ ଖଟା ଖାଇ।
ଆମ ଗଛରୁ ଗୋଟେ ପଡିଥିଲା ତ ଆମ୍ବ, ସେଥିପାଇଁ ଆମ୍ବ ଗଛ।
ଆଉ କ'ଣ ହେଇଛି? ଆଉ କ'ଣ ହେଇଛି? ପାମ୍ପଡ଼ ଛାଣି ମାଲ, ପାମ୍ପଡ଼ ନଛାଣି ଖାଇବି ନାହିଁ।
କାହିଁକି? ଏ ଭାତ, ଡାଲି, ଭେଣ୍ଡି ଆଳୁ।
ସେରେ ମସଲା ବାଲା।
ହଁ, ଥିଲା।
ମୁଁ ଟିକେ ଖାଇବି। ଆଇସ୍କ୍ରିମ ଆଇଛି, ଆଇସ୍କ୍ରିମ ଆଇଛି, ଆଇସ୍କ୍ରିମ, ଆଇସ୍କ୍ରିମ ଆଇଛି, ଆଇସ୍କ୍ରିମ ଆଇଛି, ଆଇସ୍କ୍ରିମ ଆଇଛି, ଆଇସ୍କ୍ରିମ। ଶସ୍ତା 2 ଟଙ୍କିଆ ଆଇସ୍କ୍ରିମ। ଏରା ଭଲ। କେତେ ଆଇସ୍କ୍ରିମ ଖାଇବୁ? ଗୁଗୁ, ଆଇସ୍କ୍ରିମ ଖାଇବ? ଏଇଠି ଆସିଲ। ମା ପୁଅ ଖାଇବେ ଆଇସ୍କ୍ରିମ। ଦେଲ ଗୋଟେ।
अगर खुद बना ले तो है, लेकिन खरीदना पड़ता हमको भी। दिमाग हमारे पास है।
ଟୁଟି ଫୁଟି।
दिमाग पे काम करते हैं। सब पैसे का खेला है।
ଗୋଟେ କେତେ?
ସୋ ଗାଇଜ, ଆମର ଆଜ୍ଞା ଆଇସ୍କ୍ରିମ ଆଜି ତିନିଟା ଆଇସ୍କ୍ରିମ, ଗୋଟେ ମମି ନେଇକି ପଳେଇଲା ତାର, ଆଉ ଗୋଟେ ଗୁଗୁ ଖାଉଛି, ଆଉ ଗୋଟେ ଦାଦି। ଗୁଗୁ ମମି ଖାଇବନି କି? ଗୁଗୁ ମମିର ଗୁଗୁ ନେଇଯାଇଛି। ଗୁଗୁ, ତମେ ଆଇସ୍କ୍ରିମ ଖାଉଛ? ଆଜି ଥଣ୍ଡା ଧରିବ ଯେତେବେଳେ, ତମକୁ ଥଣ୍ଡା ହେଇଛି ଟି? ହାଁ, ଖାଇଦେ ଗୁଗୁ, ତମେ ବି ଖାଇଦିଅ। ଅନା, ପାମ୍ପଡ଼ ନ ଚାଲିଲେ ଖାଇବିନି। ଗୁଗୁ, ଗୁଗୁ ବକୁ ହେଇଯାଇଛି। ଗୁଗୁ ମମି ତାର ଆଇସ୍କ୍ରିମ୍ ଖାଇଦଉଛି, ଦେଖନ୍ତୁ। ତା ପୁଅ ମା ଖାଇଦଉଛି ଆଇସ୍କ୍ରିମ୍। ତମେ ଖାଇଦିଅ, ତମେ ଖାଇଦିଅ, ଖାଇଦଉନ, ଖାଇଦଉନ, ଆଇସ୍କ୍ରିମ୍ ଖାଇଦିଅ। ଖାଇଦିଅ। ଗାଇସ୍, ଅଇକା ହେଉଛି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଅଛି ଆମର ଭାତ, ଡାଲି, ଭଣ୍ଡା, ଗାଜର, ଭେଣ୍ଡି ଆଳୁ, କ'ଣ ଏଇଟା କଷା, କ'ଣ କ'ଣ ଦଉଛନ୍ତି ମୋତେ ଖାଇବାକୁ ସୋରିଷ ମସଲା ଦେଇକି, ଛାଡ଼। ଆଉ ପାମ୍ପଡ଼ ଏଇଟା ହେଲେ ମୁଁ ଖାଇଦେବି, କିନ୍ତୁ ଏତିକି ପାମ୍ପଡ଼ କ'ଣ ପାଇଁ ଦେଇଛି ମୁଁ ବି ଜାଣିପାରୁନି ଗୁଗୁ।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 6ଟା 15 ହେଲାଣି। ଆଉ ଗୁଡ଼ିଏ ତ ଛାଡ଼ନ୍ତୁ, ଗୁଡ଼ିଏ କଥା ମୁଁ କ'ଣ କହିବି ଜାଣିଛନ୍ତି ଆପଣମାନେ? ମୁଁ ଆପଣଙ୍କୁ ମୋ ଦୁଃଖ କଥା ଆଜି ସେୟାର କରୁଛି। ଆଜି ଗୁଡ଼ିଆ କ'ଣ କରିଛି, ଦିନ ଯାକ ଶୋଇଲାନି, ଖରାବେଳ ଯାକ ଶୋଇଲାନି, ଶୋଇଲାନି, ଶୋଇଲାନି। ତୁ ଖେଳ ନା, ଖେଳିବନି। ପୁରା ମାନେ ଏତେ ଗଦେ ମୁତି ଦେଲା ଯେ କହିବା କଥା ନାହିଁ। ମୋ ଶାଢ଼ୀ ଫାଢ଼ୀ ସବୁ ଓଦା, ନିଜେ ସାର୍ଟ ପ୍ୟାଣ୍ଟ ଓଦା, ମାନେ କହିବା କଥା ନାହିଁ। ବହେ ପିଟି, ବହେ ପିଟି ନାହିଁ, ମାତ୍ର 2 ଥର ପିଟିଲି, ତାର ମାଡ଼ ବନ୍ଦ ହେଇଗଲାଣି, ଆଉ ମୁଁ ପିଟୁନି। ମାନେ ପୁରା ଓଦା ହେଲା। ତାପରେ ତା ଦାଦି ନେଇଗଲା, ସେ ବାହାରେ ପୁଣି ଉତ୍ପାତ ହେଲା। ମୁଁ ଟିକେ ବି ଶୋଇପାରିଲିନି। ବାହାରେ ଉତ୍ପାତ ହେଉଛି, ପୁଣି ଆସୁଛି, କବାଟ ଖୋଲି ଦଉଛି, ଏମିତି କରିକିନା ତା ବାପାକୁ ବି ଶୋଇଦେଲେନି କି ମୋତେ ବି ଶୋଇଦେଲେନି। ତା ବାପା ଲାଷ୍ଟକୁ ରାଗିକିନା ପଳେଇଲେ ତାଙ୍କ କାମରେ, ଦି ଭାଇ ମାନେ କାମରେ ପଳେଇଲେ, ଆଉ ତାଙ୍କୁ ନେଇକିନା ପଳେଇଛନ୍ତି। ଅବିଯାକ ହେଲେ ଆସିନାହାନ୍ତି। 6ଟା 15 ହେଲାଣି, ଆସିନାହାନ୍ତି। ବର୍ଷା ତୋଫାନ ଆସିଲାଣି। ପୁଣି ମୁଁ କହିଥିଲି ଟିକେ ମୋର ମେଡ଼ିସିନ ସରିଯାଇଛି, ମେଡ଼ିସିନ ଆଣିବାର ଅଛି। ଆଜି ପୁଣି କ'ଣ ଜାଣିଛନ୍ତି? ବୈଶାଖୀ ମେଳା ଷ୍ଟାର୍ଟ ହେଉଛି, ଜାଣିଛନ୍ତି ଆପଣମାନେ? ଯଦି ଜାଣିନାହାନ୍ତି, ମୁଁ କହୁଛି, ଆପଣମାନେ ଜାଣନ୍ତୁ। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବୁଲିବାକୁ ଯିବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବାଲିଯାତ୍ରା ପଡ଼ିଆରେ ପଡ଼ିଛି। ଆଉ ଏଇଠି ଦେଖନ୍ତୁ ଉଲୁମା, ଏଇ ଦୁଷ୍ଟ ବାଳକ ଜମା ଖରାବେଳେ ତାପରେ ଆସିକି ନା 5ଟା ବେଳେ ଶୋଉଛି ଏଇ ପିଲା। 5ଟା ବେଳେ ଶୋଇକି ନା 6ଟା ବେଳେ ଉଠିଲା। ଉଁ କ'ଣ, ଉଁ କ'ଣ ଉଁ କହିଦିଅ, ହାଇ ଗାଇସ୍ କହିଦିଅ, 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 ହାଇ ଗାଇସ୍ କହିଦିଅ। କହୁନା। ସେ କହିବନି, ସେ ଉଲୁମା ହେଇଯାଇଛି, ପକ୍କା ଉଲୁମା। ଗୋଟେ କାମ କରିବାକୁ ହେଲେ ଜମା କରିବନି। ଦୁଷ୍ଟ କରିବାକୁ କହିଲେ ଦୁଷ୍ଟ ହେଇଯିବ, ଦୁଷ୍ଟ ହେଇଯିବ। ଏଇ ପିଲା, ଏଇ ପିଲା, କାନ ଧର, କାନ ଧର, ଦୁଷ୍ଟ ହେଇଛ ଆଜି, କାନ ଧର, କାନ ଧର। ସେ ରାଗିଗଲା, ଜମା ଆଉ ମୁଣ୍ଡ ଉଠେଇବନି। ଦେଖ, ଏଇ ଏଇ ଉଠ, ଏଇ ଉଠ। ସେ ଆଉ ଅନେଇବ ବି ନାହିଁ, ରାଗିଗଲା। ଦେଖିଲେ ତା ରାଗଟା? ଆଉ ଅଧିକ ରାଗେଇବି ମାନେ ତା କଥା ଜାଣିଛନ୍ତି ତ, ଆଉ ମୁଣ୍ଡ ପିଟିବା। ଆଉ ଟିକେ ହସିଦେଲେ ବାବା, ଟିକେ ହସିଦେଲା। ଓ କଥା, ଟିକେ ହସିଦିଅ, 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 ହସିଦିଅ। ଏଇଟା ଜମା ହସିବନି କି ସେ ମୁଣ୍ଡ ଉଠେଇବନି। ଆଉ ଟିକେ ରାଗିଲେ ମୁଣ୍ଡ ପିଟିବ। ମୁଁ ଆଉ ରଗେଇବି ନାହିଁ, କାରଣ ମୁଣ୍ଡ ପିଟିବ, ଆଉ ରଗେଇବି ନାହିଁ। ତାର କୁନି ବୁଆ ପଳେଇ ଆସିଛି, ଟିକି ବୁଆ, ଟିକି ବୁଆ ନଣ୍ଡା ମୁଣ୍ଡିଆ ହେଇଯାଇଛି, ନଣ୍ଡା ମୁଣ୍ଡିଆ ଟିକି ବୁଆ। ବା ଟିକେ ନାଚିଦେଲେ, ନାଚି ନଣ୍ଡା ମୁଣ୍ଡିଆ ଡ୍ରାଇଭର। ସେ ନିଜ ନିଜେ କହିଲେ ନଣ୍ଡା ମୁଣ୍ଡିଆ ଡ୍ରାଇଭର। ବାବା, ବାବା, ଟିକେ ଗେଲ କରିଦିଅ। କେମିତି ଗେଲ କର, ଟିକେ ଗେଲ କରିଦିଅ। ଦି ହାତ ଧରି କେମିତି ଗେଲ କର। ଦିଟା, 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 ଏଇଟା ଛାଡ଼, ଟିକେ ଗେଲ କରିଦିଅ। ଦିଟା ଗେଲ ଗେଲ କରିଦିଅ। ନାଇଁ, ଏମିତି ଦିଟା ଧରିକି ପୁରା ଗାଲ ଧରିକି ଧରିକି। ଯେତେବେଳେ କୁହା ହବ ସେତେବେଳେ କିଛି କରିବନି। ଉଲୁମା କିଏ ଆସିଲେ? ନାଚ, ନାଚ, ନାଚ। ନଣ୍ଡା ମୁଣ୍ଡିଆ ଡ୍ରାଇଭର କରିଦିଅ ବାବା। ସେ ନିଜେ ଫୁଲବାଣୀରୁ ଚା ପାଣି ଚା ହେଲା ଲୁଣି।
A few moments later.
Guys, ଦେଖନ୍ତୁ, ଆମେ ଏଠି ରୁଟି କରୁଛୁ। ଗୁଡ଼ିଆ ଆସିକି ନା କାହା ଉପରେ ବସିଛି ଦେଖନ୍ତୁ। ତା ମୂଷୁଟାକୁ ଲୁଚେଇ ଦଉଛି ଦେଖନ୍ତୁ। ଏଠି ଟିକେ ଟିଫିନ ଉପରେ ଗାଣ୍ଡି ପକେଇ ବସିଲା। ମାନେ କାନ୍ଥରେ ବି ଏତିକି ଟିକେ ନାଖରୁ ଜାଗା ଥିବ, ସେ ସେଇଠି ବସିବ। ଏମିତିଆ ପିଲା ଇଏ। କଣ କରିବ? ରୁଟି ବେଲିବ କହୁଛି। ମୁଁ ଆଉ ବେଲିବି କଣ? ତୁ ବେଲିବୁ ଯଦି। ତା ଗାଣ୍ଡିଟା ଏତିକି ଟିକେ ଜାଗାରେ ଜାଗା ହଉଛି, ବଡ ଜାଗାରେ ଜାଗା ହଉନି, ତଳେ ବସିବାକୁ ହଉନାହିଁ, ନାଇଁ କି? ଆମେ ଏଠି ରୁଟି ଖାଇଛନ୍ତି, ତରକାରୀ କିଛି ହେଇନି, କଣ ହବ ଆଉ। ଜଲ୍ଦି ଜଲ୍ଦି ବେଲେ ଦେ, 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 ଦଉନା, ଦଉନାହିଁ, ଦିଅ ଟିକେ ବେଲିବି। ଏ ମୁସୁରେ ଲଗେଇଦେବି, ମୁସୁରେ ଲଗେଇଦେବି, ମୁସୁରେ ଲଗେଇଦେବି।
ଗାଇସ୍, ମୁଁ ଆଜ୍ଞା ଆସିଥିଲି ବାଦାମବାଡ଼ି। ବାଦାମବାଡ଼ି ଆସିଥିଲି, ଟିକେ କାମ ଥିଲା। ଫୋନ୍ ଆଣି ନାହିଁ, ଏଇଟା ଭାଇ ଫୋନ୍ରେ ବ୍ଲଗ୍ କରୁଛି, ଖାଲି ଆପଣଙ୍କୁ ଜଷ୍ଟ ଟିକେ ଦେଖେଇବା ପାଇଁ। କେତେ ଜୋର ମେଘ ଉଠେଇଛି ଦେଖନ୍ତୁ, ଦେଖୁଛନ୍ତି? ଅଗଲା ପ୍ରକାର ମେଘ, ପବନ ତ ଦେଖନ୍ତୁ ଅଲଗା ପ୍ରକାର ଦେଉଛି। ମାନେ ଏତେ ଜୋର ମେଘ ଉଠେଇଛି, ଭୟଙ୍କର ମେଘ। ଆସିଥିଲି କାମରେ, କାମ ସରିଲାଣି, ଏଥର ଯିବା ଜଲ୍ଦି ଜଲ୍ଦି ଘରକୁ ଯିବା। ଘରେ ନୁହଁ, ଆହୁରି ଟିକେ କାମ ଅଛି, କାମ ସାରି ଦେଇ ଯିବା। ଆଜ୍ଞା ବାଦାମବାଡ଼ିରେ ଅଛି। ମାନେ ମେଘ ଦେଖନ୍ତୁ, ପବନ କେତେ ଜୋର ଦେଉଛି ହେଲା, ଶହେ ଶହେରେ ମେଘ ଉଠେଇଛି। ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ଯିବା, କାମ ସାରିଦେବା ଜଲ୍ଦି ଜଲ୍ଦି। ଆଉ ପ୍ରବଳ ଜୋର ମେଘ। ଇନ୍ଦ୍ରଦେବ ପାଗଲ ଲଗେଇଛି ପୁଣି, ଇନ୍ଦ୍ରଦେବ ପୁଣି ଆଜି ପାଗଲ ଲଗେଇଛି। ମାନେ ଅଲଗା ପ୍ରକାର ପବନ ଦେଉଛି, ପବନ ମାନେ ଅଗଲା ପ୍ରକାର ପବନ ଦେଉଛି ବାଦାମବାଡ଼ିରେ। ଦେଖନ୍ତୁ, ଜରି ପୁଣି ଘଟଘାଟ ହେଇକି ଉଠୁଛି। ସୋ ଗାଇସ୍, ଗୁଗୁ ମାମି ଏଇକି ଆଇଛନ୍ତି। ଦେଖନ୍ତୁ, ହୋମିଓ କ୍ଲିନିକ୍ ଏଇଠି ଭିତରେ ପଇଛି। ଗୁଗୁ ମାମି କ'ଣ ପାଇଁ ପଶିଛି ନା ତାର ମେଡ଼ିସିନ ନେବାର ଅଛି। ଆଉ ଏଇଠି ଦେଖନ୍ତୁ ଗୁଗୁ ଆଉ ଗୁଗୁ ପାପାଙ୍କୁ। କ'ଣ ମୋତେ ସନ୍ଧ୍ୟାବେଳୁ ଦେଖିନଥିଲେ ଆପଣ? ମାନେ ଆପଣ ମୋତେ ଖରାବେଳେ ହିଁ ଦେଖିଥିଲେ, ମୁଁ ଆପଣଙ୍କୁ ହଁ ସନ୍ଧ୍ୟାବେଳେ ଦେଖେଇଥିବି। ଭାଇ ଫୋନ୍ରୁ ଭିଡ଼ିଓ କରି ଦେଖିଥିଲି, କେତେ ଜୋର ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ହେଲାନି, ଧୋକା ଦେଇଥିଲା। ମାନେ ଆଜି ଖରାବେଳୁ ଏତେ କାମ ଥିଲା, କାମରେ ଆମେ ଯାଇଛୁ ଯାଇଛୁ ଯାଇଛୁ, ମାନେ ଭାଇର ମୋର, ମାନେ ଆସିଲୁ ଏକା ରାତି 8ଟା ବେଳକୁ। ଅଇକା ହେଲାଣି ବୋଧେ 8ଟା 15-20 ହେଇଗଲାଣି। ଓହୋ, ଏ ଭାଇର ବ୍ଲଗ୍ ହେଉଛି କ'ଣ କ'ଣ, ମାନେ ମୁଁ ଜାଣିପାରୁନି ତମ କଥାବାର୍ତ୍ତା ହେଲା। ମାନେ ଏମିତି କୁହନ୍ତୁନି କୁହନ୍ତୁନି, କାମ ପ୍ରେସର, ମାନେ କାମ, ମାନେ ମୁଣ୍ଡ ମୋ ଦେହ ହାତ ଏମିତି ଦରଜ, ଇଚ୍ଛା ହଉଥିଲା ଶୋଇପଡ଼ିବାକୁ। କିନ୍ତୁ ଗୁଗୁ ମାମି କହିଲା ମୋତେ ଟିକେ ନେଇକି ଆସ କ୍ଲିନିକ୍। ଏବେ ତାକୁ ନେଇକି ଆଇଛି ଆଜ୍ଞା କ୍ଲିନିକ୍। ଗୁଗୁ ମାମି ହେଇ ଭିତରେ କ'ଣ ଡକ୍ଟର ସହିତ ବାର୍ତ୍ତାଳାପ କରୁଛି, ବାର୍ତ୍ତାଳାପ। ଆଉ ଆମେ ଗୁଗୁ ମୋର ବାହାରେ ଠିଆ ହେଇଛୁ। ଆଉ ଆଜିର ଦିନଟା ବି, ଆଜି ବୈଶାଖୀ ମେଳା ଷ୍ଟାର୍ଟ। ମୁଁ ଭାବୁଥିଲି ବୈଶାଖୀ ମେଳା ଟିକେ ଯିବା, ଟିକେ ଭିଡ଼ିଓ ଫିଡ଼ିଓ କରିକି ଲୋକମାନଙ୍କୁ ଆପଣମାନଙ୍କୁ ଦେଖେଇସ୍। କିନ୍ତୁ କ'ଣ କରିବା, ଭାଗ୍ୟ ଏମିତି ଖରାପ ହେଇଛି, କାମ କରି କରିକି ଥକି ଯାଇଛି ମୁଁ। କ'ଣ କରିବା, ଏମିତି ହଇରାଣ ହେବାକୁ ପଡ଼ୁଛି କାମ ଫାମ କରି କରି। ଆଜି ତ ଯାଇପାରିବୁନି, କାଲି ଦେଖିବା ଯଦି ହେବ ଟ୍ରାଏ କରିବା ବୈଶାଖୀ ମେଳା ଯିବାକୁ, ଦେଖିବା କ'ଣ ହେଉଛି। ଆଉ ଆଜ୍ଞା ଗୁଗୁ ମାମି କ'ଣ କରୁଛନ୍ତି ଟିକେ କଥା ହେଇଯାଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଆଉ ସୋ ଗାଇସ୍, ଦେଖନ୍ତୁ ବୈଶାଖୀ ମେଳା। ମୋ ପାଟିରେ ସାରା କ୍ୟା ଉଲ୍ଟା ମୋଟା ବାତ ବୋଲିସ୍ ଯୋଉ କ'ଣ କି ବି ବାସନ୍ତୀ ଦୁର୍ଗା ପୂଜା ପାଇଁ ଦେଖନ୍ତୁ ଆମର କେମିତି ସଜା ହେଇଛି। ଠାକୁର ପୂଜା ବି ହଉଛନ୍ତି ଏଇଠି, ଦେଖିବେ ମା ପୂଜା। ପଡ଼ ପଡ଼ିଗଲା, ମା ପୂଜା ହଉଛି, ପୂଜା ହଉଛି। ଚାଲନ୍ତୁ ଯିବା। ଦେଖିଲେ ତ କେମିତି ବାସନ୍ତୀ ଦୁର୍ଗା ପୂଜା ହଉଛି ଆମର, ସବୁଆଡ଼େ ବାସନ୍ତୀ ଦୁର୍ଗା ପୂଜା ହଉଛି ହେଲା। ଚିଲ୍ଲୁ କ'ଣ କହିବ? ଚିଲ୍ଲୁ ଟିକେ ନାଚି ଦିଅ। हर घर में अब एक ही नाम, एक ही नारा गूंजेगा। ହେଲା, ଗୁଗଲ ଲାଇଟ୍ ଦେଖୁଛି। ହଉ, ଏଥର ଘରକୁ ଚାଲନ୍ତୁ ଯିବା। ଯୋଉ ଡକ୍ଟର ପାଖକୁ ଆସିଥିଲୁ ସେ ବି ଫେଲ୍ ମାଇଲା। ହେଲା, ମିଶନ ଅନସକ୍ସେସଫୁଲ, ସକ୍ସେସଫୁଲ ବି ହେଲାନି, ଅନସକ୍ସେସଫୁଲ। କାହିଁକିନା ଟାଇମ୍ ହେଇଗଲାଣି, ଡକ୍ଟର କହିଲେ ଆଜି ନୁହଁ କାଲି ଆସିବ ଯାଅ। ହେଲା, କ'ଣ କରିବା, ଆମ ଭାଗ୍ୟ ଏତେ ପୋଡ଼ା ଭାଗ୍ୟ, ଏତେ ଖୋଟା କପାଳ ଆମର, ଆମେ କିଛି କରିପାରୁନୁ, କିଛି ହେଲେ କିଛି କରିପାରୁନୁ। ହଉ ଚାଲନ୍ତୁ ଘରକୁ ଯିବା, ନହେଲେ ଆଉ କିଛି ହେଇଯିବ। ଚାଲନ୍ତୁ।